ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁନେର ଗୋଟେ ବହୁତ ହି ସ୍ପେଶିଆଲ ଆଉ ଫେମସ୍ ରେସିପି ବନେଇବା, ଯାହାର ନାଁ ହେଉଛି ମ୍ୟାଙ୍ଗୋ ମସ୍ତାନି। ବହୁତ ହି ପପୁଲାର ଆଉ ବହୁତ ହି ଡେଲିସିୟସ୍ ରିଫ୍ରେସିଂ ଡ୍ରିଙ୍କସ୍। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମ୍ୟାଙ୍ଗୋ ମସ୍ତାନି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ପାଚିଲା ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ମୁଁ ଏଠି ପୁରା ଗୋଟେ କପ୍ ଆମ୍ବ ନେଇଛି। ଗୋଟେ କପ୍ ଥଣ୍ଡା କ୍ଷୀର, କ୍ଷୀରକୁ ଭଲ ଭାବରେ ଫୁଟେଇଲା ପରେ ମୁଁ ଆକୁ ପୁରା ଥଣ୍ଡା କରି ନେଇଛି। 3ରୁ 4 piece ice cube, vanilla ice cream, 2 ଚାମଚ ଚିନି ଆଉ କିଛି ଆମ୍ବକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଟା ମୁଁ ଗାର୍ନିସିଂ ପାଇଁ ୟୁଜ୍ କରିବି। ଦୁଇଟି ଚେରି ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଟା ମଧ୍ୟ ମୁଁ ଗାର୍ନିସିଂ ପାଇଁ ୟୁଜ୍ କରିବି। ତ ମ୍ୟାଙ୍ଗୋ ମସ୍ତାନି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଥିରେ କାଟିକି ରଖିଥିବା ଗୋଟେ କପ୍ ପାଚିଲା ଆମ୍ବକୁ ଆଡ଼୍ କରିବା, ଗୋଟେ କପ୍ ଥଣ୍ଡା କ୍ଷୀର, 2 ଚାମଚ ଚିନି ଆଉ 2 ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇ ଆକୁ ଭଲସେ ଆମେ ବ୍ଲେଣ୍ଡ କରିନେବା। ହେଇଗଲା। ଏବେ ସର୍ଭିଂ ଗ୍ଲାସରେ ଛୋଟ ଛୋଟ ଆମ୍ବ ପିସ୍ରୁ 2 ଚାମଚ ଲେଖା ଗ୍ଲାସରେ ଦେବା। ତାପରେ ବ୍ଲେଣ୍ଡ କରି ରଖିଥିବା ଚିଲ୍ଡ ମ୍ୟାଙ୍ଗୋ ମସ୍ତାନିକୁ ଢାଳିବା। 3/4 ଗ୍ଲାସ୍ ହିଁ ନେବା, ପୁରା ଗ୍ଲାସ୍ ଫିଲ୍ କରିବାନି, କାରଣ ଆ ଉପରେ ଆମକୁ ଆଇସ୍କ୍ରିମ୍ ବି ଦେବାର ଅଛି। Vanilla ice cream. ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ବା ଆଲମଣ୍ଡ, କାଜୁ ଆଉ ଯେଉଁ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲେ, ଏବେ ତା ଉପରେ ଦେବା। ଆଉ ଲାଷ୍ଟରେ ଗୋଟେ ଗୋଟେ ଚେରି ଦେଇ ସର୍ଭ କରିବା ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମସ୍ତାନି। ଆମ୍ବର ବହୁତ ହି ପପୁଲାର ଡିସ୍ ହେଉଛି ମ୍ୟାଙ୍ଗୋ ମସ୍ତାନି। ତ ଏଇ ଖରାଦିନେ ଘରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମସ୍ତାନି। ତେବେ ଏଇ ଖରାଦିନେ ଆକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଭଳିଆ ରେସିପି ଆଗକୁ ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ତେବେ ତଳେ ଦିଆଯାଇଥିବା ଲାଇକ୍ ବଟନରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର ମଧ୍ୟ କରନ୍ତୁ। Happy summer!